ଆରେ, କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ, ଫ୍ଲିପକାର୍ଟ କମ୍ପାନୀର କର୍ମଚାରୀମାନଙ୍କ ସମସ୍ୟା ପାଇଁ 23 ତାରିଖରେ ଆସିଥିଲୁ, ଆଜି ଆସିଛୁ। ଏଠି ଆପଣ ମେ 29 କଥା ମୋତେ ପଚାରିବେ। ମେ 29 କଥା ସମସ୍ତେ ଓଡ଼ିଶା ରାଜ୍ୟବାସୀ ଜାଣନ୍ତି।
ନା, ଆପଣଙ୍କର ପାଇଁ ମେ 29 କେମିତି ଦେଖୁଛନ୍ତି? ମେ 29ଟା ଆପଣଙ୍କ ପାଇଁ କ'ଣ ମହତ୍ଵ ରଖେ ଦିନଟା?
ସେ ଦିନଟିକୁ କେବେ ଭୁଲି ହେବ ନାହିଁ। ଆପଣଙ୍କ ଟିଭିରେ, ଆପଣମାନଙ୍କ ଟିଭିରେ 5 ବର୍ଷ ତଳୁ ବାରମ୍ବାର କହି ଆସୁଛି, ଚାଉଳିଆଗଞ୍ଜ ପଡ଼ିଆରେ 10,000 ଲୋକରେ ସମସ୍ତ ନେତୃତ୍ୱ ଥିଲେ, ସେତେବେଳର ମନ୍ତ୍ରୀମାନେ ମଧ୍ୟ ବସିଥିଲେ। ସେଦିନ ମଧ୍ୟ କହିଛି ଯେ ଦୁଇଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଏ ନାଲି ପୋଷାକ ପିନ୍ଧୁଛି। ସେଦିନ ବି କହିଛି। ଆଉ ଆଜି ସେ କଥା ଆପଣଙ୍କ ଟିଭିରେ ବାହାର କଲେ ସବୁ କଥା ବାହାରିବ।
କ'ଣ କଲେ ସେ 2 ଜଣ ମନ୍ତ୍ରୀ ଆପଣଙ୍କର ଏମିତି ଅସୁବିଧା, ଆପଣ ସେଥିପାଇଁ ନାଲି ପୋଷାକ ପିନ୍ଧୁଛନ୍ତି?
ଆପଣ ସେଇ କଥାଟାକୁ ବାହାର କରନ୍ତୁ। ବହୁ ରାତି ଅନିଦ୍ରା ହେଇଛି କହିଛି। ବର୍ତ୍ତମାନର ବିଧାୟକ ରାତି 12ଟାରୁ ଆଣନ୍ତି, 5ଟା ବେଳେ, ଭୋର 5ଟାରୁ ଫେରେ। ବହୁ ରାତି ଅନିଦ୍ରା ହେଇଛି। ତେଣୁ ଏଇ ସବୁ କଥା ମନ ଭିତରେ ଅଛି। ମୁଁ କହିଛି ରାମ ରାବଣ ରାମାୟଣରେ ଅଛି, ମହାଭାରତରେ ଅଛି, କୃଷ୍ଣ ଆଉ କଂସ। ତେଣୁ ଯେତେବେଳେ ସୃଷ୍ଟିକର୍ତ୍ତାଙ୍କ ରହିଛି ରାମ ରାବଣ କୃଷ୍ଣ କଂସ, ଏଠି ରାଜନୀତିରେ ରହିବା ସ୍ୱାଭାବିକ।
ତ ଆପଣ ରାମ
ମେ 29 ହେଉଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ମେ 29।
ସାର୍, ଆପଣ ଗୋଟେ କନ୍ସପିରେଟର ଥିଲେ ଏଇ ନବୀନ ପଟ୍ଟନାୟକଙ୍କୁ ଗାଦିରୁ ହଟେଇବା ପାଇଁ, ଆପଣ ପ୍ୟାରୀବାବୁଙ୍କ ସହିତ ଥିଲେ?
ମୁଁ ତ କହିଛି ସମୟ ବଡ଼ବଳବାନ, ସତ୍ୟ ଧୀରେ ଧୀରେ ପ୍ରକାଶ ପାଉଛି,
ସାର୍, ଆପଣ ପ୍ୟାରୀବାବୁଙ୍କ ସହିତ ଥିଲେ ନା ନାହିଁ ସାର୍?
ଧର୍ମର ସବୁବେଳେ ଜୟ ହେବ।
ସାର୍, ଆପଣଙ୍କୁ ତ ଦଳରୁ ସେତେବେଳେ ସସ୍ପେଣ୍ଡ କରାଯାଇଥିଲା, ଆପଣ ମିଡନାଇଟ୍ ଅପରେସନରେ ଆପଣ ଆଉ ଜଣେ କନ୍ସପିରେଟର ଥିଲେ ବୋଲି ଏକଥା।
ମୋର ସବୁ କଥା ମିଡନାଇଟ୍ ଅପରେସନର ଯଦି ଆପଣ ତଥ୍ୟ ଖୋଲିବେ, ସେଥିରେ ଯାହା କଥା ଥିଲା ଆଜି ବି ସେ କଥା ରଖୁଛି। ସେ ଦିନର କଥା ଯେଉଁ ଯାହା ଥିଲା ଆଜି ଆପଣମାନେ କାଢ଼ନ୍ତୁ ଆପଣମାନଙ୍କ ଟିଭି, ଯାହା ସ୍ପଷ୍ଟବାଦୀ କଥା କହିଥିଲି ଯେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଦଳର କଥା ବୁଝୁଛନ୍ତି, କିଛି କଥା ମଧ୍ୟ ସେତେବେଳର ସ୍ୱର୍ଗତ ସାଂସଦ ପ୍ୟାରୀମୋହନ ମହାପାତ୍ର ବୁଝୁଥିଲେ। ସେଦିନ ମଧ୍ୟ ଜୋରରେ କହିଛି, ଆଜି ବି କହୁଛି। ଆଉ ଆମ ନୀତି, ଆମ ଚିନ୍ତାଧାରା କ'ଣ, ଆମ ସହିତ ଯିଏ ମିଶିଥିବ ସେ ଠିକ୍ ଭାବରେ ଜାଣିଥିବ କେଉଁଠି ଭୁଲ କଥା କରିବା, କେଉଁଠି ଅନ୍ୟାୟ କରିବା, କେଉଁଠି ଏ ଚିନ୍ତା କରିବା, କେଉଁଠି ଭୁଲ ଚିନ୍ତାଧାରା କରିବା। ଏଥିରେ କେବେ ପ୍ରଭାତ ବିଶ୍ୱାଳ ନଥିବ।
ସାର୍, 2 ଜଣ ମନ୍ତ୍ରୀ ଆପଣଙ୍କୁ ଫସେଇ ଦେଲେ, ଆପଣ ଏକଥା କହିବେ?
ଫସେଇବେନି କେହି, ଫସେଇବା ନାହିଁ, ଫସେଇବା କଥା ପଡ଼ିନି।
ଆଉ 2 ଜଣ ମନ୍ତ୍ରୀ କ'ଣ କଲେ ଆପଣଙ୍କର?
ଚୋର ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳି କହୁଛନ୍ତି ଚୋର ପଳେଇଲା, ଚୋରକୁ ଧର। ଏଇ ଥିଲା ମେ 29।
ସାର୍, ସେମାନେ ଚୋରି କଲେ, ଆପଣଙ୍କ ମୁଣ୍ଡରେ ଅଠା ବୋଳି ଦେଲେ, ଏକଥା ଆପଣ କହିବାକୁ ଚାହୁଁଛନ୍ତି ସେଇ କଥା?
ଏବେ ଯେହେତୁ ଶୁଣନ୍ତୁ, ଆଜି ପଚାରୁଛନ୍ତି, ମୋର ଅନିଚ୍ଛା ସତ୍ତ୍ୱେ ଆପଣ ପଚାରୁଛନ୍ତି, ଯେଉଁଥିପାଇଁ ମୋତେ ଧଳା ପୋଷାକରୁ ଲାଲ ପୋଷାକ ପିନ୍ଧିବାକୁ ପଡ଼ୁଛି, ଯେଉଁଥିପାଇଁ ଅନ୍ନେସେରଲି କୌଣସି ଭୁଲ କଥା ଆଜି ପର୍ଯ୍ୟନ୍ତ କହି ଆସିନି, କୌଣସି ଇଆଡ଼ୁ ସିଆଡ଼ୁ କଥା ମଧ୍ୟ କହି ଆସେନି।
ସାର୍, ସେଥିପାଇଁ ଆପଣ ରାଜନୈତିକ କ୍ୟାରିୟର ପ୍ରଭାବ ପଡ଼ିଛି?
ନିଶ୍ଚିନ୍ତ ପଡ଼ିଛି, ନିଶ୍ଚିନ୍ତ କ୍ୟାରିୟର ଉପରେ ପଡ଼ିଛି।
ସାର୍, ସେ ପରିଣାମ ସେମାନେ ଭୋଗିଲେଣି, ଆପଣ କହିବେ ଯଦି ଦଳରେ ସେମାନେ ବର୍ତ୍ତମାନ ଅଛନ୍ତି ଦଳରେ?
ଗୋଟେ ସତ୍ ଲୋକ ସାଙ୍ଗରେ ଲାଗିଲେ କେହି ନ ଦେଖିଲେ ଉପରବାଲା ଦେଖୁଛନ୍ତି, ଦେଖିଛନ୍ତି ମଧ୍ୟ,
ସାର୍, ସେମାନେ ପରିଣାମ ଭୋଗିଛନ୍ତି?
ଭୋଗି ନାହାନ୍ତି।
ଭୋଗିଛନ୍ତି ଆପଣ କହିବାକୁ ଚାହୁଁଛନ୍ତି ସାର୍?
ମୋଠୁ ଆପଣ ଆମଠାରୁ ଶୁଣିବାକୁ ଚାହୁଁଛନ୍ତି? ଉପରେ ଦୁନିଆରେ ଭଗବାନ ଅଛନ୍ତି। ସତରେ 4:15ରୁ ଉଠେ, 33 ବର୍ଷର ପରିଶ୍ରମ, ରାତି 1 ପର୍ଯ୍ୟନ୍ତ ପରିଶ୍ରମ କରେ ଲୋକଙ୍କ ପାଇଁ, ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରେ।
ସାର୍, ସେମାନଙ୍କ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆଉ ଏଇ ନାଲି ପୋଷାକରୁ ଧଳା କେବେ ହବ
ଏବେ କହି କିଛି ଲାଭ ହେବ ନାହିଁ, ଏବେ କହି କିଛି ଲାଭ ହେବ ନାହିଁ। ସେମାନେ ଅଛନ୍ତି, ଖୁସିରେ ଅଛନ୍ତି, ପ୍ରଭୁ ତାଙ୍କ କଥା ବୁଝୁଛନ୍ତି।
ସାର୍?
ସାର୍, ଆପଣ ଦଳରେ ବହୁତ ପୁରୁଣା, କିନ୍ତୁ ପାଣ୍ଡିଆନକୁ ଏବେ ବି ଦଳରେ କିଛି ଲୋକ ବିରୋଧ କରୁଛନ୍ତି, କ'ଣ ହବା କଥା?
ଶୁଣନ୍ତୁ, ଆପଣମାନେ ସମସ୍ତେ ଗୋଟେ କଥା କହୁଛନ୍ତି, ଗୋଟେ ଦିନରେ ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ପୂର୍ବତନ ସାଂସଦ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କର ଯଥେଷ୍ଟ ଭୂମିକା ଥିଲା ଏବଂ ତାଙ୍କ ପରେ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଦଳକୁ ଏବଂ କେମିତି ଚାଲିବ ସେ କଥା ଚାଲିଥିଲା। ଏଇଟା ତ ସମସ୍ତେ ରାଜ୍ୟବାସୀ ଜାଣନ୍ତି।
ସାର୍, ପାଣ୍ଡିଆନ ସବୁ ଠିକ ଠାକ କରୁଥିଲେ, ପାଣ୍ଡିଆନ ଯାହା କରୁଥିଲେ ଆପଣ ତାକୁ ସମର୍ଥନ ଜଣାଉଛନ୍ତି?
ନାଇଁ, ଆପଣଙ୍କୁ ଗୋଟେ କଥା କହିବି, ମୂଳରୁ ବାରମ୍ବାର କହିଛି ଯେ ଦୀର୍ଘ ଦିନ ଶାସନରେ ଜଣେ ରହିଲେ ଆଣ୍ଟି ଇନକମ୍ବେନ୍ସି ହେବ। ଆପଣମାନେ ବାହାର କରନ୍ତୁ, ମୋର ପ୍ରତ୍ୟେକ ବାଇଟ୍ ଆପଣମାନେ ବାହାର କରନ୍ତୁ, ସେଇଟା ବାଇଟ୍ ଦେଖିଲେ ସତ୍ୟଟା ସେଇଠି ବାହାରିବ।
ସାର୍, ଆପଣ ତ ପାଣ୍ଡିଆନଙ୍କ ବିରୁଦ୍ଧରେ କହିଥିଲେ, ବବି ଦାସଙ୍କ ବିରୁଦ୍ଧରେ କହୁଥିଲେ ମଝିରେ।
ମୁଁ ପାଣ୍ଡିଆନ ବାବୁଙ୍କ ବିରୋଧ କଥା ଯେଉଁ କହୁଛନ୍ତି, ଆପଣ କୌଣସି ବାଇଟ୍ରେ ଦେଖିବେ, ଯଦି ଠିକ୍ ପ୍ରମାଣ କରିଦେବେ ତାହେଲେ ଜାଣିବେ।
ନିର୍ବାଚନ ପ୍ରଚାର ଠିକ ଥିଲା, ସେ ପ୍ରଚାରରେ ଯାଉଥିଲେ, ଠିକ ଥିଲା ସେ ତରିକା, ନିର୍ବାଚନ ପ୍ରଚାର ସେ ଯାଉଥିଲେ।
ଆପଣ ମୋ ସହିତ ଯଦି ବସିବେ, ଅଙ୍କ ଯଦି ଦେଖିବେ, ରାତି ଅନିଦ୍ରା, ରାତି 12ଟା ବେଳୁ ଆମର ବିଧାୟକ ଯିଏ ଅଛି ସେତେବେଳେ ରାତି 12ଟାରେ ପହଞ୍ଚାଏ 111 ଶହୀଦନଗରରେ, ଭୋର 5ଟାରେ ଯାଏ। ତେଣୁ ସେଠି ଖାତା କଲମରେ ସତ୍ୟ ଅଛି, ଖାତା କଲମ ଦେଖିଲେ ଆପଣମାନେ ବୁଝିଯିବେ।
ସାର୍, ମୁଁ ଆଉ ଗୋଟେ କଥା,
ମୁଁ ସବୁବେଳେ କହିଛି anti incumbency is a factor.
Sir, Debashish Samantaray, Prabhat Tripathi ଏମାନେ ସବୁ ତ ପାଣ୍ଡିଆନକୁ ଦୋଷ ଦଉଛନ୍ତି ଯେ ପାଣ୍ଡିଆନଙ୍କ ପାଇଁ ଦଳର ଆଜି ଏଇ ଅବସ୍ଥା, ପାଣ୍ଡିଆନ ପାଇଁ ନିର୍ବାଚନ ହାରିଲା, ବିରୋଧୀ ଦଳରେ ରହିଲା। ଆପଣଙ୍କର ସାର୍ ମତ କଣ
ଆମେ ହେଉଛୁ ବହୁ ସଂଘରେ ଅଛୁ, ବିଭିନ୍ନ ସଂଘରେ ଅଛୁ, ବିଭିନ୍ନ ସଂଘରେ ରହିଛୁ। ଓଡ଼ିଶାର କୌଣସି ଖବର 25 ମିନିଟ୍ ଭିତରେ ଆମ ପାଖକୁ ଆସିବ। ତେଣୁ ଆମେ ଓଡ଼ିଶାର ମାନଚିତ୍ରଟାକୁ ଭଲ ଭାବରେ ମୁଣ୍ଡରେ ରଖିଛୁ।
ଯେ ଆପଣ କଣ ପାଣ୍ଡିଆନଙ୍କ ବାବଦରେ କଣ ଭାବୁଛନ୍ତି?
ଯିଏ ମାନଚିତ୍ର ରଖିନଥିବ ସେଭଳି କଥା କହିବ। ତେଣୁ ଦୀର୍ଘ ବର୍ଷ ଶାସନରେ ଯେହେତୁ ଅଛୁ, ମୂଳରୁ ଆପଣମାନଙ୍କୁ କହିଛି, ମୋ ବାଇଟ୍ ଏ ସରକାର ଥିବା ସମୟରେ
ନାଇଁ, ଆପଣ ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ ଯାହା କହିଛନ୍ତି ଠିକ କହିଛନ୍ତି ନା ଭୁଲ କହିଛନ୍ତି? ଆପଣ ସିଧାସଳଖ କୁହନ୍ତୁ ଯେ ପାଣ୍ଡିଆନଙ୍କ ପାଇଁ ନିର୍ବାଚନ ହାରିବା ଏ କଥାକୁ ସେମାନେ ତ ବାରମ୍ବାର କହୁଛନ୍ତି, ଆପଣ କଣ କହୁଛନ୍ତି?
ମାନେ ହାରିବା କଥାଟା ଯେଉଁ କହୁଛନ୍ତି, ସେଥିରେ କାରଣ ଯେଉଁଟା ରହିଛି ସେଟା ଆମ ପାଖରେ ଅଛି, ଅନ୍ୟ କୌଣସି ଲିଡର ପାଖରେ ନଥିବ।
କଣ କାରଣ ତାହେଲେ କହୁନାହାନ୍ତି ସାର୍?
କଣଟା କାରଣ ଆପଣ କହୁନାହାନ୍ତି ସବୁବେଳେ ଆପଣ?
କାରଣ କହିଲି ପରା, ବାରମ୍ବାର କହୁଛି,
ବହୁ ବର୍ଷ କ୍ଷମତା ରହିଲେ
ବହୁ ବର୍ଷ କ୍ଷମତାରେ ରହିଲେ ଯେତେବେଳେ 815 ଜିଲ୍ଲା ପରିଷଦ 12 ମସିହା ପଞ୍ଚାୟତ ଇଲେକ୍ସନରେ 815 ଥିଲା ଜିଲ୍ଲା ପରିଷଦ ଏବଂ 36ଟି ଥିଲା ବିଜେପିର, କଂଗ୍ରେସ ଥିଲା 115।
ହଁ
ତେଣୁ ଯେତେବେଳେ 600 କେତେ ସିଟ୍ରୁ ବିଜୁ ଜନତା ଦଳରେ ଥିଲା, ତେଣୁ 36ରୁ 17ରେ 300 ହେଲା, 36ଟା ସିଟ୍ରୁ ବିଜେପି 300 ସିଟ୍ ହେଲା 17 ମସିହା ପଞ୍ଚାୟତ ଇଲେକ୍ସନରେ। ଆଉ ସେଟା ସ୍ୱାଭାବିକ, ଏଟା ସାଧାରଣ ଜ୍ଞାନ, ସ୍ୱାଭାବିକ ଆଣ୍ଟି
ସାର୍, ବହୁ ବର୍ଷ ରହିଲା ପରେ ଯେ ଆଣ୍ଟି ଆସେ ସାର୍, ବହୁ
ସାର୍, ନିର୍ବାଚନ
ଇନକମ୍ବେନ୍ସି ଯେ ଫ୍ୟାକ୍ଟର ଯେଉଁଥିରେ ସରକାର ବଦଳିବା କଥା।
ସାର୍ ପୁଣି ଫେରିବ ବିଜେଡି, ପୁଣି ଫେରିବ, ଆଣ୍ଟି ଯିବନି?
ଶୁଣନ୍ତୁ, ଯେମିତି ବିଜୁ ଜନତା ଦଳ ଦୀର୍ଘଦିନ ଲୋକଙ୍କର ଶାସନ କରି ଲୋକଙ୍କର ପ୍ରିୟଭାଜନ ହେଇ ବାରମ୍ବାର ସରକାରକୁ ଆସୁଥିଲେ, ତେଣୁ ଇଏ ହେଉଛି ରାଜନୈତିକ ଗୋଟେ ଗେମ୍। ଗେମ୍ରେ ଯିଏ ଯେତିକି କସରତ କରିପାରିବ, ଯିଏ ଯେତିକି ଲୋକଙ୍କ ସହିତ ମିଶିପାରିବ, ସେ ନିଶ୍ଚୟ ସଫଳ ହେବ।
ସୁଜାତା କାର୍ତ୍ତିକେୟନ ବିଜେଡିକୁ ଆସିବେ?
ସେ ସୂଚନା କାହିଁକି ତ ମୋତେ କେହି କହିନାହାନ୍ତି।
ଯେଉଁମାନେ ମୁହଁ ଖୋଲିଛନ୍ତି ସେମାନଙ୍କୁ ପାର୍ଟି କିଛି ଦାୟିତ୍ୱ ଦଉନି। ପାର୍ଟି ବିରୁଦ୍ଧରେ କହୁଛନ୍ତି କି ହାରିବା କଥା କହୁଛନ୍ତି।
ସାର୍, ଆପଣ ତାମାନେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦଉଛନ୍ତି?
ଏ ବାବୁ, ସିଏ ଯେମିତି ଆପଣଙ୍କୁ କହିଲି, ଲେଟ୍ ପ୍ୟାରୀମୋହନ ମହାପାତ୍ର ଯେମିତି ବୁଝୁଥିଲେ ବି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ସେମିତି ସବୁ କଥା ବୁଝୁଥିଲେ।
ଅଫିସର ଯେତେବେଳେ ଥିଲେ ସେତେବେଳେ ବି ବୁଝୁଥିଲେ।
ଅଫିସର ଥିଲେ ବୁଝୁଥିଲେ, ଚାକିରି ପରେ ବୁଝିଲେ, ଏଟା କଥାରେ କ'ଣ ସେ ବୁଝୁଥିଲେ, ସେ ଜଣେ ବୁଝୁଥିଲେ। ତେଣୁ ଅଙ୍କଟା ତ 17 ମସିହା ଅଙ୍କଟା ତ ମୁହଁରେ କହିଲି ନା, 17 ମସିହା ଅଙ୍କରେ 300 ବିଜେପି ଜିଲ୍ଲା ପରିଷଦ ସିଟ୍ରେ ଜିତିଥିଲେ, 36ରୁ ହେଲା 12ରୁ 36 300 ହେଲା। ତେଣୁ ସାଧାରଣ ଜ୍ଞାନ ଆପଣ ଲଗେଇବେ, କିଏ ଜିତିବ କିଏ ହାରିବ, ଏଟା ମୋତେ କ'ଣ ପଚାରିଲେ କହିବେ?